ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁ ସତ୍ୟ ଆପଣଙ୍କର 33% ସଂରକ୍ଷଣ ଦିଆଯାଇଥିଲା ମହିଳାମାନଙ୍କୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେ କଥା ସେମାନେ ନିଶ୍ଚିତ ତାର ଦୃଷ୍ଟାନ୍ତ ରଖିବେ। ଆଟ୍ the same time ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ଦୃଷ୍ଟାନ୍ତ ରଖିବ ଯେ ସିଏ କିଭଳି ମହିଳା ବିଲ୍ ପାସ୍ କରିଥିଲେ 2023ରେ, ତାପରେ ତାକୁ ସଂଶୋଧନ କରିକି ଡିଲିମିଟେସନ୍ ସହିତ ତାକୁ ଯୋଡ଼ିକିରି 850 ସଦସ୍ୟ ସଂଖ୍ୟା ବିଶିଷ୍ଟ ପାର୍ଲାମେଣ୍ଟ କରିକିରି ଅଧିକ ମହିଳାମାନଙ୍କୁ ଆଣିବାକୁ ଚାହୁଁଥିଲେ। ତାଙ୍କୁ କିଭଳି କଂଗ୍ରେସ, ବିଜେଡ଼ି ଏବଂ ଅନ୍ୟାନ୍ୟ ଦଳ ଡିଏମ୍କେ ଇତ୍ୟାଦି କିଭଳି ତାକୁ ରୋକିଲେ, ଏ କଥା କହିବା ପାଇଁ ସେମାନେ ଚେଷ୍ଟା କରିବେ।
ସାର୍, ମହିଳା ସଂରକ୍ଷଣ ବିଲ୍କୁ ନେଇକି ଓଡ଼ିଶାରେ 30 ତାରିଖରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି। ବାଚସ୍ପତି ଏବଂ ବିଧାନସଭା ସଚିବ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ତ ଯେଉଁ ବିଲ୍ ଲୋକସଭାରେ ପାରିତ ହୋଇପାରିଲାନି, ତାକୁ ନେଇକି ପୁଣି ଥରେ ଶାସକ ଦଳ ଆଲୋଚନା କରିବା ପାଇଁ ଗୋଟେ ବିଲ୍, ମାନେ ଗୋଟେ ଅଧିବେଶନ ଡକାଯାଉଛି, ସେ କଥା କଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ବିଧାନସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ 30ରେ ହେଉଛି, ଏଇଟା ଗୋଟେ ତାର ବିଷୟବସ୍ତୁ ଗୋଟାଏ ରହିଛି ଯେ ଗଣତନ୍ତ୍ରରେ ମହିଳାମାନଙ୍କର ଭୂମିକା। ସେଦିନ ଯେତେବେଳେ ଏ କଥା ଆଲୋଚନା ହେବ, ଉଭୟ ଶାସକ ଏବଂ ପ୍ରତିପକ୍ଷ ସେମାନେ ଓଡ଼ିଶାରେ ଆମେ କହିପାରିବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ମହିଳାମାନଙ୍କର ଏପର୍ଯ୍ୟନ୍ତ ଯେଉଁ ଯୋଗଦାନ ରହିକି ଅଛି, ଇନକ୍ଲୁଡ଼ିଂ ସ୍ୱାଧୀନତା ସଂଗ୍ରାମ ସମୟରୁ, ସେ କଥା ଆଲୋଚନା କରିବେ। ଆଟ୍ the same time ଏଇଟା ମଧ୍ୟ ଗୋଟେ ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ ଯେ ପରସ୍ପର ମହିଳାମାନଙ୍କ ପାଇଁ କେତେବେଳେ କ'ଣ କରିଛନ୍ତି, ସେ କଥା ବା ସେ ତଥ୍ୟ ଉପସ୍ଥାପିତ କରିବାର। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁ ସତ୍ୟ ଆପଣଙ୍କର 33% ସଂରକ୍ଷଣ ଦିଆଯାଇଥିଲା ମହିଳାମାନଙ୍କୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେ କଥା ସେମାନେ ନିଶ୍ଚିତ ତାର ଦୃଷ୍ଟାନ୍ତ ରଖିବେ। ଆଟ୍ the same time ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ଦୃଷ୍ଟାନ୍ତ ରଖିବ ଯେ ସିଏ କିଭଳି ମହିଳା ବିଲ୍ ପାସ୍ କରିଥିଲେ 2023ରେ, ତାପରେ ତାକୁ ସଂଶୋଧନ କରିକି ଡିଲିମିଟେସନ୍ ସହିତ ତାକୁ ଯୋଡ଼ିକିରି 850 ସଦସ୍ୟ ସଂଖ୍ୟା ବିଶିଷ୍ଟ ପାର୍ଲାମେଣ୍ଟ କରିକିରି ଅଧିକ ମହିଳାମାନଙ୍କୁ ଆଣିବାକୁ ଚାହୁଁଥିଲେ। ତାଙ୍କୁ କିଭଳି କଂଗ୍ରେସ, ବିଜେଡ଼ି ଏବଂ ଅନ୍ୟାନ୍ୟ ଦଳ ଡିଏମ୍କେ ଇତ୍ୟାଦି କିଭଳି ତାକୁ ରୋକିଲେ, ଏ କଥା କହିବା ପାଇଁ ସେମାନେ ଚେଷ୍ଟା କରିବେ। ତ ସାମଗ୍ରିକ ଭାବରେ କହିପାରିବା, ଏ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଉଭୟ ବିଜେଡ଼ି ଏବଂ କଂଗ୍ରେସ ଏବଂ ବିଜେପିକୁ ଆମେ କହିପାରିବା ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଦେଉଛି ନିଜକୁ ପ୍ରୁଭ୍ କରିବା ପାଇଁ, ଉପସ୍ଥାପିତ କରିବା ପାଇଁ as champions of the cause of the women.